ରେଜିଷ୍ଟର ହେଇନି, ବାହାଘର ହେଇନି, ସିନ୍ଦୁର ନାଇନୁ, ଶଙ୍ଖା ନାଇନୁ, କିନ୍ତୁ ତା ପାଖରେ ଶୋଇପଡ଼ିଲୁ। ଭାରି ଇଚ୍ଛା ହଉଥିଲା। ସୁପ୍ରିମକୋର୍ଟ ତ ଅର୍ଡର ଦେଇ
ଭାବ ଦିଆନିଆ ତମ ସାଥେ ଥିଲା, ଭାବକୁ ଅଭାବ କଲ। ଭାବ ଦିଆନିଆ ତମ ସାଥେ ଥିଲା, ଭାବକୁ ଅଭାବ କଲ। ଗଞ୍ଜେଇ ଟାଣିବି ମନ କରିଥିଲି, ଚିଲମକୁ ଭାଙ୍ଗିଦେଲ।
ଜେଜେ, ଜେଜେ, ମୁଁ ସାଂଘାତିକ ଭାବେ ଠକିଗଲି ଜେଜେ। ସେ ସୁମନ ମୋତେ ଠକିଦେଲା ଜେଜେ। ସୁମନ ମୋତେ 2 ବର୍ଷ ରଖିକି ବହୁତ ୟୁଜ୍ କଲା, ସବୁ କିଛି କଲା ଏବଂ ଶେଷରେ ମୋର ସବୁ ମୋଡ଼ି ଦେଇକି ପଳେଇଲା।
କିଲୋ ଲୋ ନାତୁଣୀ ଗେଲ ଲୋ, ତୁ ତ ଏତେବେଳେ ଭୁବନେଶ୍ୱରର ସୁଟିଂ କରୁଥିଲୁ। 2 ବର୍ଷ କାଳ କାଇଁ ଜେଜେ ମଲା କି ଗଲା ଦିନେ ପଚାରିଲୁନି। ଆଜି ଆସିକି ହଠାତିଆ ଜେଜେ ମୋର ଫୁଙ୍କିଦେଲା। କଣ ହେଲା କିଲୋ? ଭାରି ଜୋର ତ ଉଡୁଥିଲୁ।
ଜେଜେ, ସେ ସମୟଟା ପୁରା ସେଇଆ ଥିଲା ଜେଜେ। ସେ ସମୟରେ କଣ ଆମେ ଜାଣିପାରୁ କଣ ହଉଛି କଣ ନାହିଁ? ମୋ ଆଖି ଆଗରେ ଖାଲି ସେ ହ୍ୟାଣ୍ଡସମ୍ ସୁମନଟା ଖାଲି ଦେଖା ହେଇଯାଉଥିଲା। ମୁଁ ଆଉ କାହାକୁ ଦେଖିପାରୁନଥିଲି, ଦୁନିଆକୁ ଦେଖିପାରୁନଥିଲି। ତମକୁ କେମିତି ଦେଖିବି? ମୋ ମନ ତ ଖାଲି କୁଆ ମାଇଲା ଭଳିଆ ତ ଉଡୁଥିଲା। ଆଉ ଏବେ ଯେତେବେଳେ ସେ ମତେ ଛାଡ଼ିକି ପଳେଇଲା, ମୁଁ ଭାରି ଟେନସନରେ ଅଛି ଜେଜେ। କଣ କରିବି? ମୋ ସନ ଉଡେଇ ଦେଇଛି, ମୋର ଆଉ କିଛି ରଖି ନାହିଁ ସିଏ 2 ବର୍ଷ କାଳ। ଏବେ ମତେ ଆଉ କିଏ ଖାଇବ? ଅଇଁଠା ପତ୍ରରେ ଆଉ କଣ କେହି ଖାଆନ୍ତି ନା ଖାଇବାକୁ ଇଚ୍ଛା କରନ୍ତି? ତାପରେ ଫଳ ମୋର ଏମିତି ସେ ଝୁଲେଇ ଦେଇଛି ଯେ ଆଉ ଯେତେ ଚେଷ୍ଟା କଲେ ବି ସେ ଉଠିବନି।
ଲୋ, ଉଠେଇବନି କଣ ଲୋ? ପୁରୁଣା କାଳିଆ କଥା ତ ତମେ ମାନିବ ନାହିଁ। ଆଜିକା ଯୁଗର ଛୁଆ, ବାହା ତ ହେଇନୁ, ତା ସାଙ୍ଗର 2 ବର୍ଷ କଣ ସେ ଲିଭିଂ ରିଲେସନ ମିଶିପି କଣ ଏମିତି ସବୁ କେମିତି ରହୁଥିଲୁ? ଏଁ ରେଜିଷ୍ଟର ହେଇନି, ବାହାଘର ହେଇନି, ସିନ୍ଦୁର ନାଇନୁ, ଶଙ୍ଖା ନାଇନୁ, କିନ୍ତୁ ତା ପାଖରେ ଶୋଇପଡ଼ିଲୁ। ଭାରି ଇଚ୍ଛା ହଉଥିଲା। ସୁପ୍ରିମକୋର୍ଟ ତ ଅର୍ଡର ଦେଇ ଦେଇଛି, ଆଉ ଲିଭ୍ ଇନ୍ ରିଲେସନସିପରେ ରହିବ। ଆଉ ମଜା ନଉଥିଲୁ, କଣ ହେଲା କିଲୋ?
ଜେଜେ, ମୋର ଆଉ ଅବସ୍ଥା ନାହିଁ ଜେଜେ। ସେତେବେଳେ ମତେ ଲାଗିଲା ଯେମିତି ଶଙ୍ଖା ସିନ୍ଦୁରଟା ମୋ ପାଇଁ ଗୋଟେ 10 କିଲିଆ ଓଜନର ଧାନ ବସ୍ତା ଗୋଟେ। ମୁଁ ସେଇଥିପାଇଁ ତାକୁ ନ ପିନ୍ଧି ବିନା ଶଙ୍ଖା ସିନ୍ଦୁରରେ ତା ପାଖରେ ରହିଲି। ଆମକୁ ତ ସମ୍ବିଧାନ ଅର୍ଡର ଦେଇଛି, ମାନେ ସୁପ୍ରିମକୋର୍ଟ ଅର୍ଡର ଦେଇଛି, ଆମେ ରହିପାରିବୁ। ରହିଲୁ। ମନ ଇଚ୍ଛା ସେ ଖୋଳି ଖୋଳିକି ଖାଇଲା ମତେ, ବୁଝିଲୁ ଜେଜେ? କଣ କହିବି ସେ କଥା। ଦିନେ ବି ସେ ମୋ ଦେହରେ କପଡ଼ା ରଖିବାକୁ ଦେଇନି ରାତିରେ, କେବଳ ମାସକୁ 5 ଦିନ ଛାଡ଼ିଦେଲେ। ଆଜି ଏମିତି ଭାବରେ ସେ ମତେ ଛାଡ଼ି ଚାଲିଯିବ ବୋଲି ମୁଁ କେବେ ଭାବି ନଥିଲି। ଆଜି ମୋର ଡଙ୍କ ମୋଡ଼ି ହେଇଗଲା ଜେଜେ, କଣ କରିବି?
ବାପା ମା ତ ତୋର ସେଇରମ ଭାରି ଫୁଲାଣିଆ, ତତେ ତ ଛାଡ଼ି ଦେଇଛନ୍ତି। ମା ଝୁଅ ଭୁବନେଶ୍ୱରରେ ରହିବ, ହିରୋଇନ ହବ ଓଡ଼ିଆ ଫିଲ୍ମ ସିରିଅଲରେ। ବାବାଲୋ, ଆ ସିରିଏଲ ଆକ୍ଟର ଦେଖିକି ତ ଭଲ ପାପୁଇ ହେଇଥିଲୁ। ଆଉ ସେ କାଡ଼େ ବହୁତ ଭଲ ଦେଖିବାକୁ। କୋଉଠି ଯାଇକିରି ମାନେ ହୋଟେଲ, କୋଉଠି ପାର୍କ, କୋଉଠି ମନ୍ଦିର, ଆଉ ସବୁଆଡ଼େ ତ ବୁଲି ବୁଲିକି ତ ବୁଲେଇ ବୁଲେଇ ଖୁଳେଇ ଖୁଳେଇ ତ ପିଚା ତ ଗାଣ୍ଡି ତ ଉସାରିଆ ସିଏ କରିଦେଇଥିଲା। ଆଉ ସବୁ ତ ତୋର ଝୁଲି ପଡ଼ିଲାଣି। ଏବେ ଆଉ ତତେ କିଏ ବାହା ହବ ଯେ ତୁ ଆସିକି ଏଠି ମୁହଁ ଦେଖଉଛୁ? ଏଁ ଆଉ ସିଏ ବାହା ନ ହେଇକି ତତେ ପାଖରେ ରଖିଲା, ଆଉ ସିଏ ଛାଡ଼ିବନି ଆଉ କ'ଣ ଗାଁ ବାଲା ଛାଡ଼ିବେ? ମା ତ ତୋର ଭାରି ଫୁଲାଣିଆ, ଛାଡ଼ି ଦେଇଛି। ଏଁ ମାତା ଗୁଣେ କନ୍ୟା, ଏତିକି ମନେ ରଖିଥା, ବୁଝିଲୁ? କହିଲା ଏ ସୁଆଗ ସେ ସୁଆଗ ଆଉ ସୁଆଗ କିଏ, ଛାଞ୍ଚୁଣି ମୁଠା ଗୁଡ଼ କାଢ଼ିଛି ଯାତ୍ରା ଦେଖେଇ ନିଏ। କଥା କୋଉ ମାରଗରେ ଗଲା? ଆମ୍ବ ଗଛକୁ ଚଡ଼କ ମାଇଲା, ଲେମ୍ବୁ ଗଛ ପୋଡ଼ି ମଲା। ଲ ହେଇଲ।
ସେଇ ପାଇଁ ତ ମୋ ମୁହଁ ତ ତଳକୁ ଆଜି ହେଇଯାଇଛି ଜେଜେ। ମୁଁ ଆଉ କଣ କରିବି? ମୁଁ ଆଉ
ଲୋ, ବାପା ମା ଜନ୍ମ ଦେଇଛନ୍ତି, ସିଏ କ'ଣ ତ ବାହାଘର କରିନଥାନ୍ତେ? ସିରିଏଲ କଲୁ, ସେ ଖେଚଡ଼ା ଲାଇନିକି ଗଲୁ ବୋଲିକି ସିନା ସମସ୍ତେ କ'ଣ ଯାଉନାହାନ୍ତି? ସମସ୍ତେ କ'ଣ ଏରମ ଖେଚଡ଼ା ଖେଚଡ଼ି ରକମ ହଉଛନ୍ତି? ଏଁ, ତୁ ଗୋଟେ ହାରିକିଣି ଦେଖେଇଲୁ। ନୂଆ ଆଧୁନିକ ଯୁଗର ପିଲା ପରା। ପେଲା ଖାଇ ଖାଇ ସବୁ ମେଲା ହେଇଯିବ ତମର, ଲାଷ୍ଟକୁ ଝୁଲା ଧରିକି ବୁଲିବ, ବୁଝିଲ? ସେତେବେଳେ ମୁଁ କହୁଥିଲି ପାଠ ସାଠ ପଢ଼, ପଢ଼ିକିରି ଗୋଟେ ଚାକିରି ବାକିରି କରେ, ଯଦି ନ କରିଲୁ ନାହିଁ, ଝିଅ ଛୁଆ ବାହାସାହା ହେଇକି ଗୋଟେ ଭଲ ଜାଗାରେ ବାହାସାହା ହେଇକି ରହ। ବାବା, ମା ଗୋଟେ ପଟ ଡେଇଁଲା, ଝିଅ ଗୋଟେ ପଟ ଡେଇଁଲା, ବାପ ଗୋଟେ ପଟ ଡେଇଁଲା। ମୋ ଝୁଆ ସୁରୁଆଲ କରିବ। ଏଇକ୍ଷଣା ସୁରୁଆଲ ବାହାରୁଛି ଲୋ ତୋର। ଏଇକ୍ଷଣା ନେଡ଼ି ଗୁଡ଼ କଉଣିକି ବୋଇଗଲା ପରେ ଜେଜେ ଆସିକି କଣ କହି ରାଧା ମୋ ପାଖରେ ଏଠି ସଅକ ହେଲା, ମରିଯାଉଥାଏ ଲୋ। ହେଲା ଜାମୁକୋଳି ନେନ୍ତା ନେନ୍ତା, ବାପ ତ ଦେଇଛି କାଲ ଘଇ ତାଲ, କାହାକୁ କହୁଛୁ କଥା ମଲି ଢପଲ।
ଜେଜେ, ଭୁଲ ତ ହେଇସାରିଛି। ମଣିଷ ମାତ୍ରକେ ଭୁଲ। ମଣିଷ ଥରେ ଅଧେ ଭୁଲ କରେ, କିନ୍ତୁ ମୁଁ 2 ବର୍ଷ କାଳ ମାନେ ପଡି ଉଠିକି ଶୋଇ ଉଠିକି ଭୁଲ କରିଛି। ଏଇକ୍ଷଣା ମା ମାନେ ସେ ଛାଡିଗଲା ପରେ ମୁଁ କଣ ଆଉ କରିବି ଜେଜେ? ତମେ କିଛି ଗୋଟେ ଉପାୟ କୁହ। ମୋର ତ ଡଙ୍କ ମୁଡ଼ି ହେଇଗଲା, ମତେ ଆଉ କେହି ଖାଇବେନି। ଯୋଉ ରେଟରେ ସେ ଅଇଁଠା କରିକି ପତର ବି କଣା କରି ପକେଇଛି, ଆଉ ଏଥର ଭାତ ବାଢିଲେ ବି କେହି ଆସିବେନି।
ହଇଲ ଏଇ ଛତର ଖାଇ, ଏଠିକି ମୁହଁ ହଲେଇବାକୁ ଆଉ ଆସେନା, ବୁଝିଲୁ ନା? ତୁ ଆସିଲେ ଆମ ଗାଁରେ ମୁଣ୍ଡ ଟେକିକି ବାଟ ଚାଲିବାକୁ, ମାନେ ମୁଣ୍ଡ କ'ଣ, ଆମେ ଗାଣ୍ଡି ଟେକିକି ବାଟ ଚାଲି ବି ପାରିବୁନୁ। ତୁ ଯୋଉ କୀର୍ତ୍ତି କରିଛୁ, ସିଧା ଯା ଥାନାରେ FIR ଦେ, ବୁଝିଲୁ? ସେ ଯୋଉ ଟୋକା ଛଇ ଛାଡ଼ିଆ ବହୁତ ରଙ୍ଗ ଦେଖାଉଛି, ସବୁ ଚକଚକ କରୁଥିବା ପଦାର୍ଥ ହୀରା ନୁହନ୍ତି ରେ। ଏଇଟା ତୋର ବୁଝିବାରେ ମାନେ ଭୁଲ ହେଇଗଲା। ସବୁ ଚକଚକ କରୁଥିବା ପଦାର୍ଥ ହୀରା ନୁହନ୍ତି। ଇଏ ଚଟ ଚିକଣ ବଢ଼ିଆ ଦେଖା ହଉଛି, କିନ୍ତୁ ଦେଖିଲୁ ଟାଇମ୍ ଆସିଲା, ତତେ 2 ବର୍ଷ ୟୁଜ୍ କଲା, ଛାଡ଼ିଲା। ଯା ଥାନାରେ ତା ନାଁରେ FIR ଦେ, ସେଇଆକୁ ତୁ ବାହା ହବୁ, ଆଉ ତା ବ୍ୟତୀତ ଆଉ କାହାକୁ ନୁହେଁ। କିଏ ତତେ ହବ ବେ? ସବୁ ଝୁଲି ପଇଲାଣି। ସେତେବେଳେ ଭାରି କୁଲୁ କୁଲୁ ହଉଥିଲୁ, ଏଇ ଘିଣା ଜେଜେ ମୋତେ ରକ୍ଷା କର। ଚାଲ ଥାନାକୁ, ମୁଁ ତୋ ସହିତ ଅଛି। ସେ ଟୋକାକୁ ଦେଖିବା କେତେ ବାଟ ସେ ଯାଉଛି, ବଲବତ ବାହା ହବ।
ହଉ ଜେଜେ, ଆସ ଯିବା। ଏଇ ସମୟରେ ତ କେହି ମୋର ସାହା ଭରସା ନାହାନ୍ତି। ତମେ ଜେଜେ ମତେ ଗାଳି ଦିଅ ପଛେ, ମୋରି ସାହା ଭରସା ହଉଛ ତମେ। ଏଇଟିଏ ପ୍ରୋଗ୍ରାମ ମାଧ୍ୟମରେ ସମସ୍ତ ଝିଅମାନଙ୍କୁ, ଯୋଉମାନେ କଲେଜରେ ପଢୁଛ, ଯୋଉମାନେ ସ୍କୁଲରେ ପଢୁଛ, ଯୋଉମାନେ ପଢି ସାରିଛ, ଯୋଉମାନେ ଏଇ ଖେଚଡ଼ା ଲାଇନକି ଆସିବା ପାଇଁ ଚାହୁଁଛ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ହାତ ଯୋଡ଼ିକି ବିନମ୍ର ଅନୁରୋଧ କରୁଛି। ମୋ ଜେଜେ ଟିକେ ଆଗରୁ କହିଲେ ସବୁ ଚକଚକ କରୁଥିବା ପଦାର୍ଥ ହୀରା ନୁହନ୍ତି, ଭଙ୍ଗା କାଚ ବି ସୂର୍ଯ୍ୟ କିରଣକୁ ଚୋରି କରିକି ଚକଚକ ହେଉଥାନ୍ତି। ଏଟା ସିରିଏଲ ଡାଇଲଗ ନୁହେଁ, ମୋ ରିଏଲ କଥା ମୁଁ କହୁଛି। ଟୋକାକୁ ହ୍ୟାଣ୍ଡସମ୍ ଦେଖିକି କେବେ ବି ଭଲ ପାଉନି, ନହେଲେ ମୋରି ଭଳିଆ ମରେଇଯିବରେ। ତମକୁ ରିକ୍ୱେଷ୍ଟ କରି କହୁଛି, ଓଡ଼ିଶା ସାରା ସବୁ ଭଲ ଭଲ ଦେଖାଯାଉଥିବା ଝିଅମାନେ ଭଲ ଭଲ ଦେଖାଯାଉଥିବା ଟୋକାଙ୍କ ପଛରେ ଏମିତି ଅନ୍ଧ ଭାବରେ ଭଲ ପାଉନି। ପ୍ରଥମେ ଦେଖ ସେ ପିଲାଟା କଣ, ତାର ନେଚର କଣ, ତା ଆଦତ କଣ। ଖାଲି ଭଲ ଦେଖାଯାଉଛି ବୋଲି ଦେଖିକି ଯଦି ଭଲ ପାଇଯିବ ନା, ମୋ ଭଳିଆ ନାମ ନବ ଫଳ ସାଙ୍ଗର ଝୋଳ ବି। ଭାରି କଷ୍ଟ ହଉଛି ଜେଜେ, ଆସ।
ଯାହା ହଉ, ମୋ ନାତୁଣୀ 2 ବର୍ଷ ପେଠି ଆଣ୍ଠେଇ ପେଟେଇକି ପରିଶ୍ରମ କଲା ପରେ ତାର ବ୍ରହ୍ମଜ୍ଞାନ ଉଦୟ ହେଇଛି। ଏତିକି ଜାଣିକି ମୋତେ ଭାରି ଖୁସି ଲାଗିଲା। ସାରା ଓଡ଼ିଶାବାସୀମାନେ ଯେତିକି ଅଛନ୍ତି ସମସ୍ତେ ଏ ଭିଡ଼ିଓ ଯେଉଁ ଦେଖୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଜୋରଦାର ମେସେଜ ଇଏ ଯେ କେବେ ଚେହେରା ଦେଖିକି ଭଲ ପାଅ ନାହିଁ, ଚରିତ୍ର ଆଉ ତାର ମାନେ ବ୍ୟବହାର ଏ ଜିନିଷ ଦେଖିକି ଭଲ ପାଅ। ଇଏ ଶ୍ୱଶୁର ପୁଅ, ଇଏ ଖାଲି ଚଟ ଚିକଣ ଦେଖାଯାଉଛନ୍ତି, କିନ୍ତୁ ନେଚର ୟାଙ୍କର ଭଲ ନୁହଁ। ରହୁଛି ଆଜ୍ଞା, ପୁଣି ଦେଖାହବ ଆସନ୍ତା ଅଧ୍ୟାୟରେ। ଏବେ ମୋ ନାତୁଣୀକି ନେଇକି ଯାଉଛି ଥାନାକୁ, ସେ ଶଳାକୁ ମୁଁ ଛାଡ଼ିବିନି। ତୁ ଏକ୍ଟର ସୁମନ, ତ ନଳୀର ଏଥର ବାଁସ ପୁରେଇମି ମୁଁ। ଚାଲ।